अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଜାଣିବାକୁ ଦଉନାହାନ୍ତି ମାମା, ସବୁ କାମ ସିକ୍ରେଟଲି କରୁଛନ୍ତି। ମୁଁ ତ ଶୁଣିଲି କି ତାଙ୍କ ଡିପାର୍ଟମେଣ୍ଟ ତରଫରୁ ବି ସବୁ କିଛି ସିକ୍ରେଟ ରଖାଯାଉଛି। ଆଉ ଜାଣିଛ, ସବୁ ପଛରେ କିଛି ଗୋଟେ କାରଣ ବି ଅଛି। ମୁଁ ଶୁଣିଲି କି ଏଇ ଏରିଆରେ ଯେତେ ସବୁ ବେଆଇନ କାମ ଚାଲିଛି, ସେସବୁକୁ ପୁରା ବନ୍ଦ କରିବା ପାଇଁ ଏଇ କଲେକ୍ଟରକୁ ଏଠିକି ପୋଷ୍ଟିଂ କରାଯାଇଛି। ସେଇଥିପାଇଁ ସେ ସାମ୍ନାକୁ ନ ଆସି ତାଙ୍କ ଟିମ୍ ଆଉ ପୁଲିସକୁ ଅର୍ଡ଼ର ଦେଇ ଏଇ ଏରିଆରେ ଯେତେ ଇଲିଗାଲ କାମ ହେଉଛି, ସେ ଏଗେନଷ୍ଟରେ ସେମାନେ ଆକ୍ସନ୍ ନେଉଛନ୍ତି।
ତାହେଲେ ତ ଏଇଟା ଆମ ପାଇଁ କୌଣସି ଦୃଷ୍ଟିରୁ ବି ଠିକ୍ ନୁହେଁ। ଆଇନ ଆଖିରେ ଭୁଲ ହଉ କି ଠିକ୍ ହଉ, ହେଲେ ଏ ଭବାନୀ ପାହାଡ଼ ସିଂର ବିଜନେସକୁ ଯିଏ ବନ୍ଦ କରିବା ପାଇଁ ଚେଷ୍ଟା କରିବ, ତା ପାଇଁ ଏ ଦୁନିଆର ସବୁ ରାସ୍ତା ବନ୍ଦ ହେଇଯିବ। ଟ୍ରାନ୍ସଫର ତ ତାର ନିଶ୍ଚୟ ହେବ, ହେଲେ ତା ପୂର୍ବରୁ ଜାଣିବାକୁ ପଡ଼ିବ ଯେ ସେ କଲେକ୍ଟର କିଏ। ତାପରେ ମୁଁ ବିଜନେସ୍ ବନ୍ଦ କରି ଏ ଘରେ କଳା କନା ବୁଲେଇବା ପାଇଁ ଚେଷ୍ଟା କରୁଥିବା କଲେକ୍ଟର ମୁହଁରେ କଳା ମାରି ମୁଁ କେମିତି ଏଠୁ ବିଦା କରିବି, ସେ କଥା ସେ ନିଜେ ବି ଚିନ୍ତା କରିପାରିବନି।
କ'ଣ ହେଲା? ଆରେ ମୁଁ ପଚାରୁଛି ପରା, କ'ଣ ହେଲା?
ମ୍ୟାଡ଼ାମ୍, ଡିପାର୍ଟମେଣ୍ଟରୁ ଖବର ଆସିଛି, ବିଷ୍ଣୁ ପାହାଡ଼ ସିଂ ପଲିଟିକାଲ ପ୍ରେସର ପକାଇ କଲେକ୍ଟରମାନଙ୍କ ସହିତ ମିଶି ଆପଣଙ୍କୁ ଟ୍ରାନ୍ସଫର କରିବେ ବୋଲି କହୁଛନ୍ତି।
ଆଉ କିଛି ଖବର ଅଛି?
ନାଇଁ ମ୍ୟାଡ଼ାମ୍, ବିଷ୍ଣୁ ପାହାଡ଼ ସିଂଙ୍କ କଥାକୁ ଡିପାର୍ଟମେଣ୍ଟ ଏତେ ଗୁରୁତର ସହିତ ନେଇନି। ତେବେ କୁହାଯାଇଛି, ଏଠି ଯେଉଁ ଇଲିଗାଲ କାମ ଚାଲିଛି ସେସବୁ ଯେତେ ଶୀଘ୍ର ବନ୍ଦ କରାଯାଇପାରିବ ସେତେ ଭଲ। କାହିଁକି ନା ବିଷ୍ଣୁ ପାହାଡ଼ ସିଂ ଆଉ ଭବାନୀ ପାହାଡ଼ ସିଂଙ୍କ ପଲିଟିକାଲ ହୋଲ୍ଡ ଅନେକ। ସେମାନେ ଯଦି ସତରେ ପଲିଟିକାଲ ପ୍ରେସର ପକାନ୍ତି ଆଉ ବିଭାଗୀୟ ମିନିଷ୍ଟର ତାଙ୍କ କଥାକୁ ମାନି ନିଅନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଏଠୁ ଟ୍ରାନ୍ସଫର ହେଇଯିବ।
ଦେଖନ୍ତୁ, ଟ୍ରାନ୍ସଫରକୁ ମୋର ଭୟ ନାହିଁ। ମୁଁ ତ ଏଠିକି ଆସିବାକୁ ହିଁ ଚାହୁଁନଥିଲି, କିନ୍ତୁ ଏଠି ଯେଉଁ ସବୁ ଅନ୍ୟାୟ ଆଉ ଦୁର୍ନୀତି କାମ ଚାଲିଛି ସେସବୁ ବନ୍ଦ କରିବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ମୁଁ ତେଣୁ ମୋ କାମ ଏଠି ଏମିତି ଅଧାରେ ଛାଡ଼ିକି ଯିବିନି। କିନ୍ତୁ ଏଇଟା ସତ, ମୁଁ ଏଠିକି ଯେଉଁଥିପାଇଁ ଆସିଛି ସେ କାମ ମୋତେ ଯେତେ ଶୀଘ୍ର ସମ୍ଭବ ଶେଷ କରିବାକୁ ହେବ। ସେଥିପାଇଁ ଆମକୁ ଆମ ଟିମ୍ରେ ଏମିତି କିଛି ଅଫିସରଙ୍କୁ ସାମିଲ କରିବା ପାଇଁ ହେବ ଯେଉଁମାନେ ସଚୋଟ, ଅନ୍ୟାୟ ଆଉ ଅପରାଧକୁ ବିରୋଧ କରନ୍ତି, ସମାଜ ଆଉ ଲୋକମାନଙ୍କୁ ନ୍ୟାୟ ଦେବାକୁ ଚାହାନ୍ତି। ହଁ, ମନେ ପଡ଼ିଲା, କାଲି ମୁଁ ରାମନଗର ପାଖ ରାସ୍ତାରେ ଜଣେ ପୋଲିସ ଅଫିସରଙ୍କୁ ଦେଖିଥିଲି, ଯିଏକି ଦେବରାଜ ମାନସିଂଙ୍କ ଗାଡ଼ିକୁ ଅଟକେଇ ଚେକ୍ କରୁଥିଲେ। ମୋତେ ତାଙ୍କୁ ଦେଖିକି ଲାଗିଲା ସେ ଜଣେ ସଚୋଟ ପୋଲିସ ଅଫିସର। ତେଣୁ ଆପଣ ଖବର ନିଅନ୍ତୁ, କାଲି ସେ ଏରିଆରେ ଯେଉଁ ଅଫିସର ଡ୍ୟୁଟିରେ ଥିଲେ ସେ କୋଉଠି ପୋଷ୍ଟିଂ ପାଇଛନ୍ତି ଆଉ ତାଙ୍କ ନାଁ କ'ଣ।
Okay madam.
ଚିନ୍ତା କରନି ବଞ୍ଚୁ, ଫ୍ରେଣ୍ଡ ବିଷ୍ଣୁ ଯାହାକୁ ପସନ୍ଦ କରୁଛନ୍ତି, ଯେଉଁ ଝିଅର ନାଁ ପିରୁ ଷ୍ଟାର୍ଟ ହେଉଛି, ତାଙ୍କୁ ଆମେ ଖୋଜି ନବା। କିନ୍ତୁ ଭବାନୀ ମୋ ଉପରେ ରାଗିଲେ, ଗାଳି କଲେ, ସେ ଝିଅ ବିଷୟରେ କଥା ହେବାକୁ ମନା କଲେ। ଠିକ ଅଛି, ଆମେ ତାଙ୍କ ଆଗରେ ସେଇ ବିଷୟରେ କଥା ହେବାନି, ଅଲଗା ଲୁଚି ଲୁଚି କଥା ହେବା, ତାହେଲେ ତ ମୋ ଭବାନୀ ଜାଣିପାରିବେନି। ଆମେ କିନ୍ତୁ ସେ ଝିଅକୁ ଖୋଜିବା କୋଉଠି, ପାଇବା କେମିତି?
ଅଂଶୁ, ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ?
ଏ ଦେଖିଲ, ଏଇଟା କେମିତି ହେଇଛି?
ଏଇଟା ତ ଠିକ ମୋ ଭଳି ଦେଖାଯାଉଛି।
ଆରେ ତମ ଭଳି ନୁହଁ, ଏଇଟା ତମେ ହିଁ। ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁ ତମ ସହିତ ଯୋଉଦିନ ଦେଖା ହେଇଥିଲା, ସେତେବେଳେ ମୋ ମନରେ ତମ ଚେହେରା ମୋ ଆଖିରେ ଆଉ ମୋ ମନରେ ଘର କରିନେଇଥିଲା। ଆଉ ମୁଁ ଜାଣିସାରିଥିଲି ତମ ସହିତ ମୋର କିଛି ନା କିଛି ଗୋଟେ କନେକ୍ସନ୍ ଅଛି। ତମକୁ ଶୋଷ ଲାଗୁଛି କି?
ଭୋକ ବି ଲାଗୁଛି।
କିନ୍ତୁ କେମିତି? କୁହ ନା କେମିତି?
ସେଇଟା ତ ମୁଁ ଜାଣିନି, କିନ୍ତୁ ହଁ, କିଛି ଚେହେରା ଏମିତି ଥାଏ ଯୋଉଟା ଥରେ ଦେଖିଲା ପରେ ସବୁଦିନ ପାଇଁ ମନରେ ରହିଯାଏ, କେବେ ବି ଭୁଲି ହୁଏନି। ଆଉ ତମ ଚେହେରା ଠିକ୍ ସେମିତି, କେବେ ବି ଚେହେରାଟା ଭୁଲି ହବନି। ହଁ, ଅବଶ୍ୟ ମୁଁ ଜାଣିପାରିନଥିଲି ତମ ସହିତ କ'ଣ କନେକ୍ସନ୍ ଅଛି, କିନ୍ତୁ ଏବେ ଜାଣିଗଲି। ସେ କନେକ୍ସନଟା ହେଉଛି ତମେ ହେଉଛ ବଂଶୁର ଫ୍ରେଣ୍ଡ।
ଆଚ୍ଛା ଫ୍ରେଣ୍ଡ, ଏ ଚିତ୍ର କିଏ ଆଙ୍କିଛି?
Sketch artist. ମୁଁ ତାକୁ ତମ ଚେହେରାର ଡିଟେଲ୍ସ କହିଦେଲି, ଯେମିତି ତମ ଏ ଆଖି, ତମ ନାକ, ତମ ଏଇ ଚୁଟି, ସବୁ ଡିଟେଲ୍ସ ତାକୁ କହିଦେଲି ଆଉ ସେ ସ୍କେଚ୍ କରିଦେଲେ।
ଆମେ କ'ଣ ଯେକୌଣସି ଲୋକଙ୍କର ଚିତ୍ର ଆଙ୍କି ପାରିବା?
ହଁ, ଅବଭିୟସଲି। ଆଚ୍ଛା, ରିସେସ୍ ଟାଇମ୍ ସରିବାର ଟାଇମ୍ ହେଇଗଲାଣି, ଚାଲ ମୁଁ ତମ ଦି ଜଣଙ୍କୁ ସ୍କୁଲରେ ଛାଡ଼ିଦେବି। ଆସ।
ହଁ ହଉ, ଚାଲ ଚାଲ।
ହଁ ଅମୃତା, କୁହ।
ହ୍ୟାଲୋ ସାହିଲ, ମୁଁ ଗୋଟେ ଅର୍ଜେଣ୍ଟ କଥା କହିବା ପାଇଁ ତୁମକୁ ଫୋନ୍ କରିଛି। ଆଜି ଯାହା ସବୁ ହେଲା ମୁଁ ସେସବୁ କେବେ ବି ଭାବିନଥିଲି।
କ'ଣ ହେଲା?
ବଂଶୁ ଆଜି ମୋତେ କ'ଣ କହିଲା ଜାଣିଛ? ସେ କହିଲା କି ବିଷ୍ଣୁ ଯୋଉ ଝିଅକୁ ପସନ୍ଦ କରେ ତାର ଫାଷ୍ଟ ଅକ୍ଷର ହେଉଛି ପି। ଆଉ ଏଇଟା ବି ମୋତେ ପଚାରୁଥିଲା କି ପି ଅକ୍ଷରରେ ସେ ଝିଅର ପୁରା ନାମ କ'ଣ।
ତାପରେ କ'ଣ ହେଲା? ତମେ କ'ଣ କହିଲ?
ମୁଁ ତାକୁ କ'ଣ କହିବି ସେଇଟା ତ ମୁଁ ଭାବି ପାରିଲିନି। କିନ୍ତୁ ସାହିଲ, ବଂଶୁ ସେ କଥା ସିରିୟସଲି ଜାଣିବା ପାଇଁ ଚାହୁଁଥିଲା। ସେ ବିଷୟରେ ଆଉ ବେଶୀ କିଛି କଥା ହେବା ଆଗରୁ ମାମା ସେ ସମୟରେ ସେଠିକି ଆସିଗଲେ ଆଉ ବଂଶୁ ଉପରେ ପାଟି କରି ତାକୁ ସେଠି ଚାଲିଯିବାକୁ କହିଲେ।
ଯାହା ହଉ, ଭଲ ହେଲା।
ଭଲ ହେଲା ବୋଲି କୁହନି ସାହିଲ, ବଂଶୁ ଆଜି ଏ କଥା ପଚାରିଲା ଆଉ ସେ କାଲି ପୁଣି ଥରେ ଏ କଥା ପଚାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।